ମାଛ ତରକାରୀ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଗୋଟେ ଥର ଏମିତି ବିନା ମସଲା ବାଲା ଏ ବେଙ୍ଗଲୀ ଷ୍ଟାଇଲ୍ ମାଛ ତରକାରୀ ଖାଇକିନା ଦେଖନ୍ତୁ, ଇଏ ବହୁତ ଟେଷ୍ଟି ଲାଗିଥାଏ। ଆଉ ତା ସହିତ ତା ପାଇଁ କିଛି ମସଲା ହିଁ ଦରକାର ହୁଏନି ଆଉ ବନିଯାଏ ବି ବହୁତ ଜଲ୍ଦି। ଗରମ ଗରମ ଭାତ ସହିତ ଏ ପତଳା ଝୋଳ ବାଲା ମାଛ ତରକାରୀ, ୟା ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। Welcome to ସ୍ମୃତି ରୋଷେଇଶାଳା। ତ ଏଠି ଏ ତରକାରୀ ବନେଇବା ପାଇଁ ମୁଁ ଏଠି ରୋହି ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରନ୍ତି। ମାଛକୁ ଭଲରେ ଧୋଇଦେଇ ୟାକୁ ଲୁଣ ହଳଦୀ ଗୋଳେଇ ମୁଁ କମ୍ ସେ କମ୍ 10 ମିନିଟ୍ ପାଖାପାଖି ଛାଡ଼ିଦେବି ରେଷ୍ଟ କରିବା ପାଇଁ। ତାପରେ ୟାକୁ ଆମେ ଭାଜି ନେବା ସୋରିଷ ତେଲରେ। ସୋରିଷ ତେଲରେ ମାଛଟା ଭାଜିଲେ ନା ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ହଁ, ମାଛ ଯେବେ ବି ଭାଜୁଛନ୍ତି ନା, ଆଗ କଢ଼େଇକୁ ପ୍ରଥମେ ଗରମ କରିକି ତାପରେ ତେଲ ଦେଇକି, ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ ତାପରେ ହିଁ ମାଛ ଦିଅନ୍ତୁ, ଯାହାଫଳରେ କି ତଳେ ଲାଗିବନି, ମାଛ ଇଜିଲି ବାହାରିଯିବ। ଆଉ ମାଛ ଦେଇ ସାରିଲା ପରେ ଏଠି କାଳେ ଫୁଟିବ ବୋଲି ମୁଁ ତାକୁ କଭର୍ କରିଦେଇଥିଲି। ତାପରେ ମାଛକୁ ଆମେ ଏମିତି ଦୁଇ ପଟ ସାଇଡ଼୍ ଭାଜିକି କାଢ଼ି ନେବା। ସେମ୍ ତେଲରେ ମୁଁ ଏଠି ଦେଉଛି ଟିକେ କଳା ଜିରା, ତାପରେ ଟିକେ ସାମାନ୍ୟ ଜିରା, 2ଟା ଶୁଖିଲା ଲଙ୍କା ଆଉ ଟିକେ ତେଜପତ୍ର। ବସ୍ ଏତିକି ଦେଇସାରିଲା ପରେ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି, ତାକୁ ଏମିତି ଦେଇକି ଭାଜି ନେବା। ଆଉ ଆଳୁକୁ ବି ଆମେ ଏଠି ପୁରା ସିଝେଇବାନି, ଆଳୁ ଯେମିତି ହାଲକା ଦୁଇପଟ ସାଇଡ଼୍ ଟିକେ ବ୍ରାଉନ୍ ହେଲା ଭଳିଆ ହିଁ ଆମେ ଏଠି ଭାଜିବା। ତାକୁ ସାମାନ୍ୟ ଗୋଟେ ମିନିଟ୍ ଯାକେ ଏମିତି ଢାଙ୍କିକି ଛାଡ଼ି ଦେଇପାରନ୍ତି, ତା ଭିତରେ 30ରୁ 40% ସେ ସିଝିଯିବ। ଆଳୁ ସବୁ ସାଇଡ଼୍ରୁ ହାଲକା ହାଲକା ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ କାଟିକି ଏମିତି ପକେଇଛି। ଆଉ ମସଲା ପାଇଁ ମୁଁ ଏଠି ବ୍ୟବହାର କରୁଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ। ମସଲା ନାଁରେ ଏଇ ଯେତିକି ଶୁଖିଲା ମସଲା ବାସ୍ ସେତିକି ଦେବା। ତା ସହିତ ଆଉ ଯେଉଁ ମସଲା ଥାଏ, ପିଆଜ ରସୁଣ ପେଷ୍ଟ କି ଅଦାର କିଛି ବି ପେଷ୍ଟ ଆମେ ଦେବାନି, ବାସ୍ ସେତିକିରେ କରିବା। ତାପରେ ଆକୁ ଢାଙ୍କି ନେବା ପାଖାପାଖି ଗୋଟେ ମିନିଟ୍ ଯାଙ୍କେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ମୁଁ ପାଣି ଆଡ଼୍ କରିବି। ପାଣି ଯେତେବେଳେ ଆଡ଼୍ କରିବି ନା, ହାଲକା ଟିକେ ଗରମ କରିକି ପାଣି ଆଡ଼୍ କରିବା, ଯାହାଫଳରେ ଟେଷ୍ଟଟା ଭଲ ଆସିଥାଏ। ତାପରେ ଏଠି ମୁଁ ଢାଙ୍କିବାକୁ ଛାଡ଼ିଦେବି ପୁଣି ପାଖାପାଖି 1ରୁ 2 ମିନିଟ୍ ଯାଏଁକେ, ଆଳୁ ଆମର ସିଝିବା ଯାଏଁକେ। ତ ଆଳୁ ଆମର ଅଲରେଡ଼ି ଏତେ ଭଜା ହେଲା ଭିତରେ ଆଳୁ ଅଲମୋଷ୍ଟ 90% ସିଝି ଯାଇଥାଏ। ଏଠି ଦେଖନ୍ତୁ, ଆଳୁ ଗୋଟେ ମୁଁ ଚିପିକି ଦେଖୁଛି, ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ତ ଏଇ ମୋମେଣ୍ଟରେ ଆମେ ଆଡ଼୍ କରିବା ମାଛ। ମାଛକୁ ଆଡ଼୍ କରିସାରିଲା ପରେ ନା ଆମେ ଏଠି 5 ମିନିଟ୍ ପାଖାପାଖି ତାକୁ ଫୁଟେଇ ନେବା। ତା ଫଳରେ ମାଛ ଭଜା ହେଇସାରିଲା ପରେ ହାଲକା ଟିକେ ଡ୍ରାଏ ଥାଏ, ତ ସେ ଝୋଳ ସବୁ ସୋକ୍ କରିନେବ, ଯେଉଁଟାକି ବଡ଼ ସଫ୍ଟ ବନିଯିବ। ତ ବସ୍ ଆକୁ 5 ମିନିଟ୍ ଛାଡ଼ି ସାରିଲା ପରେ ଏଠି ଦେଖନ୍ତୁ, ଝୋଳକୁ ସେ ଅଧା ସୋକ୍ ବି କରି ନେଇଥିବ। ବସ୍ ଆମର ଏଇଠି ବନିକି ତରକାରୀ ରେଡ଼ି। ଆଉ ୟାକୁ ବନେଇବାକୁ ଅଲମୋଷ୍ଟ 10 ମିନିଟ୍ ପାଖାପାଖି ହିଁ ସମୟ ଲାଗେ, ତାଠାରୁ ଅଧିକ ତ ବିଲକୁଲ ନୁହଁ। ନା କିଛି ଆମର ଏଠି ମସଲା କଷିବାର ଅଛି, ନା ମସଲା ବନେଇବାର ଅଛି, ନା କିଛି ବି। ଗରମ ଗରମ ଅରୁଆ ଭାତ ସହିତ ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି ଆଉ କେବେ ଯଦି କରିନାହାନ୍ତି, ତ ଗୋଟେ ଥର ଆକୁ ଟ୍ରାଏ କରନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।